ମାଲକାନଗିରି ସହରର ଇଣ୍ଡିଆନ୍ ଗ୍ୟାସ୍ ଡିପୋ ନିକଟରେ ଥିବା ଏକ ଟ୍ରକ୍ ଭିତରୁ ବିରାଟ ଅଜଗର ଉଦ୍ଧାର ହୋଇଛି। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସହର ଭିତରେ ପଶି ଆସୁଛି ଅଜଗର। ସ୍ଥାନୀୟ ଲୋକେ ଅଜଗରକୁ ଦେଖି ଭୟଭୀତ ହୋଇଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ମଧ୍ୟ ଦେଇଥିଲେ। ବିଳମ୍ବିତ ରାତି ସମୟରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବି ବିଭୂତି ଭୂଷଣ ଓ ଶରତ ନାୟକ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ତାପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସେହିପରି ଏମ୍ଭି 43 ଗ୍ରାମରୁ ଗୋଟିଏ ଏବଂ ମାଲକାନଗିରି ସହର ଭିତରୁ ଗୋଟିଏ ନାଗସାପ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ପକ୍ଷରୁ ସମସ୍ତ ସାପଗୁଡ଼ିକର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଇବା ପରେ ନିକଟସ୍ଥ ଜଙ୍ଗଲକୁ ସାପ ତିନୋଟିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅଜଗର ସାପଟିର ଓଜନ 10ରୁ 12 କିଲୋ ଭିତରେ ଥିବାବେଳେ 9 ଫୁଟ ଲମ୍ବା ରହିଛି। ଡିଏଫ୍ଓ ଶ୍ରୀ ପ୍ରତାପ କତାପାଲି ଏବଂ ଏସ୍ପିଏଫ୍ ମୁନସୁନ ଖେମୁଡୁଙ୍କ ଉପସ୍ଥିତିରେ ସାପଗୁଡ଼ିକ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ ବର୍ଷା ଦିନେ ଅଜଗର ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ କିମ୍ବା ସହର ମୁହାଁ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ ଜାଗାରୁ ଅଜଗର ପଶି କୁକୁଡ଼ା ଖାଇବାର ନଜର ରହିଛି। ଆଜି ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଅଜଗର ଗାଁ କିମ୍ବା ସହର ମୁହାଁ ହୋଇସାରିଲେଣି, କିନ୍ତୁ କୌଣସି ଲୋକଙ୍କ ଉପରେ ଆକ୍ରମଣ କରିଥିବା ନଜିର ନାହିଁ। ତେବେ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାଙ୍କୁ ନେଇ ଲୋକେ ଭୟଭୀତ ରହିଥାନ୍ତି। ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.